ଅଚାନକ ସିମୁଳିଆ ପୋଲିସର ଚଢ଼ାଉ। ପାଞ୍ଚଟି କୁକୁଡ଼ା ସମେତ ଚାରି ଜଣଙ୍କୁ କୁକୁଡ଼ା ରଣାଙ୍ଗନ ପଡ଼ିଆରୁ ଉଦ୍ଧାର କରି ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତର ମଞ୍ଜୁରୀପୁର ଗ୍ରାମର ଜନୈକ ବ୍ୟକ୍ତିଗତ ଜାଗାରେ ପ୍ରତ୍ୟହ ପର୍ବପର୍ବାଣୀମାନଙ୍କରେ କୁକୁଡ଼ା ଲଢ଼େଇ ହୋଇଥାଏ। କୁକୁଡ଼ା ଗୋଡ଼ରେ କାତି ବାନ୍ଧି ଲଢ଼େଇ କରିବାକୁ ନିଷ୍ଠୁରତା ବୋଲି କୁହାଯାଉଥିବା ବେଳେ ଏହି ଲଢ଼େଇରେ ନିରୀହ ଜୀବନ ବାଜି ଲାଗିବା ସହ ଜୁଆର ଆସର ଜମିଥାଏ। ଏସବୁ ଦୀର୍ଘଦିନ ଧରି ଚାଲୁଥିଲେ ହେଁ ପୋଲିସର ନିଷ୍କ୍ରିୟତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ଘଟଣାକ୍ରମରେ ଆଜି ବଡ଼ଦିନ ଥିବାରୁ ବିଭିନ୍ନ ଅଞ୍ଚଳରୁ ଲଢୁଆ ଗଞ୍ଜା ନେଇ ଲଢ଼େଇ ଚାଲିଥିବା ବେଳେ ସିମୁଳିଆ ପୋଲିସର ଅଚାନକ ଚଢ଼ାଉ ହୋଇଥିଲା। ଫଳରେ ସେ ସ୍ଥାନ ଛାଡ଼ି ଆୟୋଜକମାନେ ଛତ୍ରଭଙ୍ଗ ଦେଇଥିଲେ। ଏହି ଚଢ଼ାଉରେ ପାଞ୍ଚଟି କାତି ଲାଗିଥିବା କୁକୁଡ଼ା ଉଦ୍ଧାର କରିବା ସହିତ ଚାରି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ସିମୁଳିଆ ପୋଲିସ। ପୋଲିସର ଏହି ଚଢ଼ାଉ ଲୋକ ଦେଖାଣିଆ କି ନୁହଁ, ତାହା ସମୟ କହିବ। ତେବେ କୁକୁଡ଼ା ଲଢ଼େଇକୁ ବନ୍ଦ କରିପାରିଲେ ପଡ଼ାରେ ବେଆଇନ ନିଶା ଦ୍ରବ୍ୟ ବିକ୍ରି ଓ ଜୁଆ ଖେଳର ମାତ୍ରା କମିଯିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।